ମୋବାଇଲ୍ ଛଡ଼ାଇ ନେବାରୁ ବଚସା, ବଚସା ପରେ ଯୁବକଙ୍କୁ ନିର୍ମମ ହତ୍ୟା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଦେଦରହ ଗାଁର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି 24 ବର୍ଷିଆ ଅଜୟ ପ୍ରଧାନ। ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ଦୁଇ ଯୁବକ ଧର୍ମ ମାଝୀ ଏବଂ କରାଟୁ ମାଝୀ ପୋଖରୀ ନିକଟରେ ବସି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଅଜୟ ପଛପଟୁ ଆସି ଜଣେ ଯୁବକଙ୍କର ମୋବାଇଲ ନେଇ ପଳାଉଥିଲା। ତେବେ ଦୁଇ ସାଙ୍ଗ ତାକୁ କାବୁ କରିଥିଲେ। ପରେ ଉଭୟ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଅଜୟଙ୍କର ତଣ୍ଟି ଚିପି ଯୁବକମାନେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମୋବାଇଲ୍ ଛଡ଼ାଇ ନେବାରୁ ବଚସା, ବଚସା ପରେ ଯୁବକଙ୍କୁ ନିର୍ମମ ହତ୍ୟା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଦେଦରହ ଗାଁର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି 24 ବର୍ଷିଆ ଅଜୟ ପ୍ରଧାନ। ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ଦୁଇ ଯୁବକ ଧର୍ମ ମାଝୀ ଏବଂ କରାଟୁ ମାଝୀ ପୋଖରୀ ନିକଟରେ ବସି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଅଜୟ ପଛପଟୁ ଆସି ଜଣେ ଯୁବକଙ୍କର ମୋବାଇଲ ନେଇ ପଳାଉଥିଲା। ତେବେ ଦୁଇ ସାଙ୍ଗ ତାକୁ କାବୁ କରିଥିଲେ। ପରେ ଉଭୟ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଅଜୟଙ୍କର ତଣ୍ଟି ଚିପି ଯୁବକମାନେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।